ପ୍ରାଚ୍ୟ ଭୂଖଣ୍ଡର ପ୍ରଥମ ସୂର୍ଯ୍ୟୋଦୟ ଯାହାର ମାଟିକୁ ଚୁମେ, ସେ ହେଉଛି ଆମର ପୁଣ୍ୟଭୂମି ଓଡ଼ିଶା, ଆମର ମା ମାତୃଭୂମି। କଳିଙ୍ଗ ଭାବେ ବିଶ୍ୱବିଦିତ ଏହି ଜାତିର ମହାନ ପରମ୍ପରା ଏବଂ ସମୃଦ୍ଧ ଇତିହାସ ଏବେ ବି ଆମ ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବ। ଏହି ପୁଣ୍ୟଭୂମି ମନେ ରଖିଛି କେତେ କେତେ ସଭ୍ୟତାର ଅୟ ଆବିର୍ଭାବ। ଅତି ପ୍ରାଚୀନ ଜୈନ କୀର୍ତ୍ତିରାଜିଠାରୁ ଆରମ୍ଭ କରି ବୌଦ୍ଧ ଧର୍ମ ଏବଂ ସନାତନ ହିନ୍ଦୁ ଧର୍ମର ଏନ୍ତୁଡ଼ିଶାଳ ଏହି ମାଟି ହେଉଛି ସାରା ପୃଥିବୀରେ କଳା ଏବଂ କୀର୍ତ୍ତିରାଜିଙ୍କର ଗନ୍ତାଘର। ବୀର ଏହି ଜାତି, ବୀର ଏହି କଳିଙ୍ଗ ପ୍ରବାସୀଙ୍କର ଇତିହାସକୁ ବର୍ବରମାନଙ୍କର ଆକ୍ରମଣ ଦୋହଲାଇ ଦେଇଛି ସିନା, ହଜାଇ ଦେଇପାରିନି ସେମାନଙ୍କର ପରିଚୟ, ମିଟାଇ ଦେଇପାରିନି ଆଜିର ଭୌଗୋଳିକ ସୀମା ମଧ୍ୟରେ ଅବସ୍ଥିତ ଓଡ଼ିଶାର ଅତି ସମୃଦ୍ଧ ପୁରାତନ କୀର୍ତ୍ତିରାଜି। ଆଜି ସିନା କୋଣାର୍କ ଭାଙ୍ଗି ଯାଇଛି, କିନ୍ତୁ ସେଇଠି ଏବେ ବି ଚୁମ୍ବନ କରୁଛି ସୂର୍ଯ୍ୟଦେବଙ୍କର ଆଦ୍ୟ କିରଣ। ଆଜି ବି ଏଇ ଓଡ଼ିଶାରେ ବଞ୍ଚି ରହିଛନ୍ତି ଶହ ଶହ ଧର୍ମପଦ, ଯେଉଁମାନେ କି ଏକ ଦ୍ୱିତୀୟ କୋଣାର୍କ ଗଢ଼ିଦେବାର ଶକ୍ତି ଏବଂ ସାମର୍ଥ୍ୟ ରଖୁଛନ୍ତି। ଧନ୍ୟ ଏହି ଜାତି, ଧନ୍ୟ ଏହି କଳିଙ୍ଗ, ଧନ୍ୟ ଏହାର ପ୍ରାଚୀନ ବିଭବ, ଧନ୍ୟ ଏହାର ଧମନୀର ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା ବୀର ରକ୍ତ। ଓଡ଼ିଶାର ଏହି ପ୍ରାଚୀନ ବିଭବ ଏବଂ ସମୃଦ୍ଧ ଇତିହାସକୁ ବର୍ତ୍ତମାନର ଯୁବପିଢ଼ିଙ୍କ ଅନ୍ତରାତ୍ମାରେ ଗୁଞ୍ଜରଣ କରିବା ପାଇଁ ସୃଷ୍ଟି ହୋଇଛି କାପୋକ୍, କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ବା ସଂକ୍ଷେପରେ କାପୋକ୍। କିଛି ଐତିହ୍ୟ ସମ୍ପନ୍ନ, ସୁସଂସ୍କୃତ ଏବଂ ସମଭାବାପନ୍ନ ବ୍ୟକ୍ତିଙ୍କୁ ନେଇ ଗଠନ କରାଯାଇଥିବା ଏହି ମଞ୍ଚ ହେଉଛି ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସଂଗ୍ରାମ ପାଇକରାୟଙ୍କ ମାନସ ସନ୍ତାନ। ନିଜର ବ୍ୟସ୍ତବହୁଳ ବ୍ୟବସାୟିକ କାର୍ଯ୍ୟସୂଚୀ ଏବଂ ସାମାଜିକ ଦାୟିତ୍ୱ ସମ୍ପନ୍ନତା ସହ ଆମର ପ୍ରାଚୀନ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ଦିଗରେ ଆନ୍ତରିକତାର ସହ ମନୋନିବେଶ କରିଛନ୍ତି ଏହି ସୁସଂଗଠକ ଏବଂ ଜନପ୍ରତିନିଧି। ଏକ ମହାନ ଉଦ୍ଦେଶ୍ୟ ନେଇ ସୃଷ୍ଟି ହୋଇଥିବା କାପୋକ୍ ଏପର୍ଯ୍ୟନ୍ତ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇସାରିଲାଣି। ଏହି କ୍ରମରେ କାପୋକ୍ ଦୟାନଦୀ ବୋଇତ ବନ୍ଦାଣ, କୁମାର ଉତ୍ସବ ଏବଂ ଶିଶୁପାଳଗଡ଼ ମହୋତ୍ସବ ଆଦି ଉତ୍ସବଗୁଡ଼ିକର ସଫଳ ଆୟୋଜନ କରିପାରିଛି। ସଂସ୍କୃତି ଏକ ଚିର ପ୍ରବାହମାନ ଧାରା। ତେଣୁ ଏହାର ପୁନରୁଦ୍ଧାର ଏବଂ ଜନମାନସରେ ଏହାକୁ ଉଜ୍ଜୀବିତ କରି ରଖିବାର ପ୍ରୟାସ ଏକ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରଖେ। କାପୋକ୍ ବିଗତ ବର୍ଷ ଧରି ଏ କ୍ଷେତ୍ରରେ ଜାରି ରଖିଥିବା ଉଦ୍ୟମକୁ ଅନେକ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନଙ୍କର ସାଧୁବାଦ ଏବଂ ସମର୍ଥନ ମିଳୁଛି। ଏଥିରେ ଉତ୍ସାହିତ ହୋଇ ଟିମ୍ କାପୋକ୍ ଅତୀତର ପୁନରୁଦ୍ଧାର କ୍ଷେତ୍ରରେ ନିଜର ଉଦ୍ୟମ ଜାରି ରଖିଛି। ଭୁବନେଶ୍ୱର ଉପକଣ୍ଠରେ ଥିବା ଆମ ଅତୀତ ଇତିହାସର ମୂକସାକ୍ଷୀ ଶିଶୁପାଳଗଡ଼ କାହିଁ କେତେ ହଜାର ବର୍ଷର ଇତିହାସକୁ ତା ବକ୍ଷରେ ଜାବୁଡ଼ି ଧରି ଏବେ ବି ସଗର୍ବେ ବିଦ୍ୟମାନ। କେହି କେହି ଏହାକୁ ମହାଭାରତ ଯୁଗର ଚେଦିବଂଶଜ ରାଜା ଶିଶୁପାଳଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା କହୁଥିବା ବେଳେ ଅନେକ ଏହାକୁ କଳିଙ୍ଗର ମହାନ ସମ୍ରାଟ ଖାରବେଳଙ୍କ ରାଜଧାନୀ ହିସାବରେ ବିଦିତ କରୁଛନ୍ତି। ଆଜି ବି ଏହି ପୁଣ୍ୟ ମାଟିରୁ ସେହି ଗୌରବମୟ ଇତିହାସର ସ୍ମାରକୀ ସ୍ୱରୂପ ଅନେକ ପୁରାତନ ଶିଳାଲିପି ଏବଂ ଭଗ୍ନ ନଗରୀର ଅଂଶବିଶେଷ ସବୁ ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳୁଛି। ଏହା ବିଶେଷ ଗବେଷଣାର ଆବଶ୍ୟକତା ରଖୁଥିବା ବେଳେ କାପୋକ୍ର କ୍ରମାଗତ ଉଦ୍ୟମ ଫଳରେ ଏହା ବର୍ତ୍ତମାନର କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିପାରିଛି। ଫଳସ୍ୱରୂପ ଏହି ପୁରାତନ ଗଡ଼କୁ ଲୋକମାନସରେ ପ୍ରତିଫଳିତ କରିବା ପାଇଁ ଗଡ଼ ପ୍ରାରମ୍ଭରେ ଏକ ସୁଉଚ୍ଚ ତୋରଣ ତିଆରି କରିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ତୋରଣର କାର୍ଯ୍ୟ ଏବେ ବି ଦ୍ରୁତ ଗତିରେ ଚାଲିଅଛି। ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଇ କାପୋକ୍ ଆମ ମହାନ ଜାତିର କଳା ସଂସ୍କୃତି ପ୍ରତି ନିଜର ଅଙ୍ଗୀକାରବଦ୍ଧତା ପ୍ରକାଶ କରିଚାଲିଛି।